କଳାହାଣ୍ଡି ଜିଲ୍ଲା ସାହାଜଖୋଲ ଜଙ୍ଗଲରେ ଗୋତମୁଣ୍ଡା ଅଞ୍ଚଳର କିଛି ଯୁବକ କୋକସରା ବ୍ଲକ ଯୁବ ବିଜେଡି ସଭାପତିଙ୍କ ନେତୃତ୍ୱରେ ଗତ 30 ତାରିଖ ଦିନ ଡୁମେରପାଣି ଓ ଭତାପାଣି ଗାଁରେ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇ 40 ପରିବାର ମଧ୍ୟରୁ କିଛି ପରିବାର କୁହୁଡ଼ି ପଞ୍ଚାୟତର କୁଆମ୍ବ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ବେଳେ ବଳକା ପରିବାର ଜଙ୍ଗଲ ମଧ୍ୟରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରାଙ୍କ ନେତୃତ୍ୱରେ ପୂର୍ବତନ ଝରିଗାଁ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଗ, ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତମ୍ବୁ ଦାସ, କନକା ଯୁବ କଂଗ୍ରେସ ଉପସଭାପତି କୁନା ସାହୁ, ଯୁବ କଂଗ୍ରେସ ମୁଖପାତ୍ର ସୁମିତ ପୂଜାରୀ, ହୁମେଶ୍ୱର ହଂସ, ପବିତ୍ର ମାଟିଆ, ହରିଶ୍ଚନ୍ଦ୍ର ସୁନା ପ୍ରମୁଖ ଉଭୟ ଡୁମେରପାଣି ଓ ଭତାପାଣି ବସ୍ତିକୁ ଯାଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଆକ୍ରମଣକାରୀମାନେ ଶାସକ ଦଳର ପଦାଧିକାରୀ ହୋଇଥିବାରୁ କଳାହାଣ୍ଡି ଜିଲ୍ଲା ପୋଲିସ ପ୍ରଶାସନ ଦୋଷୀମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି ବୋଲି ଯୁବ କଂଗ୍ରେସର ଏହି ଟିମ୍ ପ୍ରକାଶ କରିଛନ୍ତି। ଯଦି ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ ଓ ପୀଡ଼ିତ ପରିବାରମାନଙ୍କୁ ଉପଯୁକ୍ତ ଥଇଥାନ କରାନଯାଏ, ତେବେ ଯୁବ କଂଗ୍ରେସ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଜିଲ୍ଲା ସଭାପତି ଅଖିଳ ଭତ୍ରା ଚେତାବନୀ ଦେଇଛନ୍ତି।
କୋକସରା ବ୍ଲକର ବିଜେଡ଼ି ୟୁଥ୍ ପ୍ରେସିଡେଣ୍ଟ, ତାଙ୍କୁ ଆମର ଇଏ ହୋମ୍ ମିନିଷ୍ଟର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯଦି ଏସ୍ପି, କଲେକ୍ଟର ସମସ୍ତେ ଦୁଇଟି ଡିଷ୍ଟ୍ରିକ୍ଟ ଜାଣିଗଲେଣି, ଲୋକମାନେ ବି ଜାଣି ସାରିଲେଣି, ନ୍ୟୁଜ୍ରେ ଆସି ସାରିନି, ଆସିଗଲାଣି। ଏଇଟାକୁ ଖାଲି ପଲିଟିସାଇଜ୍ କରାଯାଇଛି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଆଦିବାସୀମାନଙ୍କ ପାଇଁ ଯେଉଁ ଏମାନଙ୍କ ପାଇଁ ଯଦି ହୃଦୟ, ତାଙ୍କ ପାଇଁ ଯଦି ଦୟା ଅଛି, ତାହେଲେ ସେ ଆସିକିରି ନ୍ୟାୟ ଦେବା କଥା। କିନ୍ତୁ ସେ ଚାହୁଁନାହାନ୍ତି ନ୍ୟାୟ ମିଳିବ ନାହିଁ ବୋଲି।
ବୁଧବାର ଦିନ ସେ ଗୋତମୁଣ୍ଡାର ଲୋକ ଆସିଥିଲେ ବାର୍ତ୍ତା ଦେୟ। ବାର୍ତ୍ତା ଦେୟ ଆସିଲା, ଆମେ କୋର୍ଟ ଯାଇ ନିଷ୍କାଇ ଦେଲେ। ନମସ୍କାର ନମସ୍କାର ଆଜ୍ଞା ବୋଲତେ ଆମେ ବୋଲଲୁ ହେମନ୍ତ ମାଝିକେ। ନମସ୍କାର ବୋଲଲାକେ ବସରେ ଝିଅମାନେ ବୋଲଲାକେ ଆମେ ବସଲୁ ଆଜ୍ଞା। ଏମିତି ବସଲାକେ ସେମାନେ ମାଣ୍ଡ ଏକା ଦେଲେ। ମାଣ୍ଡ ଦି କରି ପଛେ ଗଲା ତଲେ ତଲେ ଉତରଲେ ଆର୍ ଆମର ଗରକୁଡ଼ିଆ ଭାଙ୍ଗି ଦେଲେ ଆଜ୍ଞା। ଗରକୁଡ଼ିଆ ଭାଙ୍ଗି ଦି କରି ଯତ ଚଉଲ ଶାଗ ରେଲା ସବୁ ବାନିକେ ନିଷ୍କା ନିଷ୍କା ଫିକି ଦେଲେ। 1 ମିନିଟ୍ ନେ ବାହାର କର, 2 ମିନିଟ୍ ନେ ବାହାର କର ବୋଲତେ ଆମେ ଅତକେ ଜିନିଷ ସଙ୍ଗାଇ ରହିଲୁ। କୋଡ଼େ କୋଡ଼େ ବର୍ଷ ରହିକରି ଆମର ଧାନ ମଡ଼ିଆ ସବୁ ବାନିକେ ଆମେ କେନ୍ତା କରି ନିଷ୍କାଇବୁ ଆଜ୍ଞା? 1 ମିନିଟ୍ ନେ ବାହାର କର, 2 ମିନିଟ୍ ନେ ବାହାର କର ବୋଲଲେ। ତେବେ ମୁଇଁ ସଙ୍ଗାଇ ରହିଲି 5000 ଟଙ୍କା। 5000 ଟଙ୍କା ମୁଇଁ ପଇସା ସୁନା ବି ରଖିଥିଲି ଆଜ୍ଞା, ସେ ସୁନାକୁ ବି ନେଇଗଲେ। ମୋର ମା ଘର ଲୋକ ଦେଲେ 30,000 ଟଙ୍କା ଦେଇରଲୁ ନନି ତ ସୁନା ବୋଲଲାଇ। ମା ଘର ଲୋକ ଏବେ ଉର୍ବାଇଛି, ମୁଇଁ କାଇ ଜବାବ ଦେବି? ମା ହେମନ୍ତ ମାଝି ମାନେ ନେଲା ଆଜ୍ଞା। ସେମାନେ ହେମନ୍ତ ମାଝି ମାନେ କାମର ରୋଲ ରହିଲା, ସେମାନେ ତ ମୋର ଗଡ଼ କୁଡ଼ିଆ ନାରକାର କରିଦେଲା ଯେ ଛେଲି ମେଢା ସବୁକେ ମାରଲାଇ, କୁକୁଡ଼ା ଚିଉଡ଼ା ସବୁକେ ଧରି ନେଲାଇ।
ମୁଇଁ ତ ଏକେ ପାଇକରି ନାଇଁ ଓଲା ନାଇଁ ଖାଇ ନାଇଁ ଖାଇ କରା ଇ ଗରକୁରିଆ ନାଇଁ କେଦା ବୋଲି ବୋଲି ଗରକୁରିଆ ନାଇଁ ଚିରା ବୋଲା ଖତ ଏବେ ନିଷ୍କା ଏବେ ନିଷ୍କା ବୋଲଲାଇ। ମୁଇଁ ନାଇଁ ପାରେ ବାବୁ, ଆମର ଦଶା କାମ ନେଇ ଗଲା କେ ମୁଇଁ ନାଇଁ ପାରେ ନିଷ୍କା କେ ବୋଲା। ଏ ବୁଢ଼ୀ ତୋକେ ମାରବୁ କି ରେ ବୋଟେ ତା ଲୁଆର ଟେଙ୍ଗା ଗର ରହୁଆ ଏଇ ଟେଙ୍ଗା ସଙ୍ଗେ ଗୋଟ ବାଡ଼ି ଦେବାକେ ତ ମୁଇଁ ପାଟା ପଡଲି ଆର୍ ଏକେ ଚାଡ଼ି ଦେଲି ଆର୍ ଗଦ ଗଦି ଗଲି। ଏକେ ଏକା ଏ ଟେଙ୍ଗିଆ ପାଇଲା ମରି ତ ଗଲା। ମୁଇଁ ଛାଡ଼ାଇଲି ଏଇ ଚେଲିକେ ପୁଣି ନାଇଁ ନିଆ ନାଇଁ ନିଆ ବୋଲିଲି।
ଏବେ ନିଆଁ
ଗରେ ପ୍ଲସ୍ ବୋଲେ ଏବେ ଆଜି 5 ମିନିଟ୍ 10 ମିନିଟ୍ ତକଲେ ନିଷ୍କା, ଘଣ୍ଟେ ଟାଇମ୍ ଦେଲୁ, 2 ଘଣ୍ଟା ଟାଇମ୍ ଦେଲୁ, ସବକେ ନିଷ୍କାରା କାଲିକେ ଆଇଲୁ ବୋଲେ ମା ବହିନୀ ଅବସ୍ଥା କରିଦେବୁ ବୋଲଲେ।
ଖଟିଆ ମନକେ ଗୁଚାଇ ଦିଆ ମା। ଯାର ଯାର ଖଟିଆ
ଆଜ ଆମେ ନିଷ୍କାଇଲୁ ଆରେ ଇ ଲଗେ ଜଙ୍ଗାଡ଼ ତଙ୍ଗାଡ଼ କରି ଆଇଲୁ। ତମେ ଏକା ଆମର ମା ବାବା ସବୁ ଆଇବେ ମା।
କାଟିଦେଲା।
କୁଇଣ୍ଟାଲ କ୍ଷତି ଆଜ୍ଞା, ସେଇଟା ମଧ୍ୟ ବିଛା ବିଛି କରିଦେଲେ କ୍ଷତିପୂର୍ଣ୍ଣ ମଧ୍ୟ ଆମକୁ ମିଲୁ। ଆର୍ ଯେ ଦୋଷୀ ତାଙ୍କୁ ସରକାର ତୁରେରୁ ତାକୁ ଗିରଫ କରାଯାଉ ପୋଲିସ ଷ୍ଟାମ୍ପ। ଆର୍ ଆମକୁ ସେ ଇନ୍ଦିରାବାସ ଘର ମଧ୍ୟ ଦିଆଯାଉ, ନଳକୂଅ ମଧ୍ୟ ଦିଆଯାଉ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଦିଆଯାଉ।
ଏଥିସହିତ ସମସ୍ତ ପୀଡ଼ିତ ପରିବାର ବର୍ଗଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇଦେବା, ପୀଡ଼ିତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇଦେବା, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଆଦି ଦାବି ନେଇ ଜିଲ୍ଲା ଯୁବ କଂଗ୍ରେସ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ ବୋଲି ଏହି ପ୍ରତିନିଧି ଦଳ ପ୍ରକାଶ କରିଛନ୍ତି। ଖୁବ୍ଶୀଘ୍ର ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।